ଦୀର୍ଘ ୫ ବର୍ଷ ପରେ ପୁଣି ଥରେ ଭାରତ ଏବଂ ଚୀନ୍ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଚଳିତ ମାସରୁ ଏହି ସେବା ଆରମ୍ଭ ହେବ। ଭାରତ ଏବଂ ଚୀନ୍ ମଧ୍ୟରେ ସିଧାସଳଖ ବିମାନ ସେବା ଉଡ଼ାଣ ଭରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ ବୋଲି କୁହାଯାଉଛି। ଏହାରି ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସ ଘୋଷଣା କରିଛି ଯେ ଏହା ଅକ୍ଟୋବର 26ରୁ ଚୀନକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବ। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି, ଭାରତ ଏବଂ ଚୀନ୍ ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ସିଧାସଳଖ ବିମାନ ସେବା 2025 ଅକ୍ଟୋବର ଶେଷ ସୁଦ୍ଧା ଆରମ୍ଭ ହେବ। ଯଦି ଉଭୟ ଦେଶର ନିର୍ଦ୍ଦିଷ୍ଟ ବିମାନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ମାନଦଣ୍ଡ ପୂରଣ କରନ୍ତି, ତେବେ ଏହି ସେବା ଆରମ୍ଭ ହୋଇପାରିବ ବୋଲି ଉଭୟ ଦେଶ ମଧ୍ୟରେ ସହମତି ହୋଇଥିବା ସୂଚନା ରହିଛି। ତେବେ ଦୀର୍ଘ ୫ ବର୍ଷ ପରେ ଏହି ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ, ଭାରତ ଏବଂ ଚୀନ୍ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବା ନେଇ ସୂଚନା ଦିଆଯାଇଛି। ଚଳିତ ମାସରୁ ଏହି ସେବା ଆରମ୍ଭ ହେବା ନେଇ ଭାରତ ଏବଂ ଚୀନ୍ ମଧ୍ୟରେ ସିଧାସଳଖ ବିମାନ ସେବା ଉଡ଼ାଣ ଭରିବା ପରେ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେଥିରେ ସୁଧାର ଆସିବ ବୋଲି କୁହାଯାଉଛି। ତେବେ ଏହାରି ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସର ଏହି ଘୋଷଣା ରହିଛି ଯେ ଅକ୍ଟୋବର 26ରୁ ଚୀନକୁ ସିଧାସଳଖ ବିମାନ ସେବା ଆରମ୍ଭ କରାଯିବ। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ଏବଂ ଚୀନ୍ ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ସିଧାସଳଖ ବିମାନ ସେବା 2025 ଅକ୍ଟୋବର ଶେଷ ସୁଦ୍ଧା ଆରମ୍ଭ ହେବ। ଯଦି ଉଭୟ ଦେଶର ନିର୍ଦ୍ଦିଷ୍ଟ ବିମାନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ମାନଦଣ୍ଡ ପୂରଣ କରନ୍ତି, ତେବେ ଏହି ସେବା ଆରମ୍ଭ ହୋଇପାରିବ ବୋଲି ଉଭୟ ଦେଶ ମଧ୍ୟରେ ସହମତି ହୋଇଥିବା ସୂଚନା ରହିଛି।